ଆବାସ ମିଳିଛି, ଆମର ରାସ୍ତା ହେଉଛି, ଆମର କଳ ଠିକ୍ ସେ ଯେଉଁଠି କହିଥିଲେ ସେଇଠି ବସିଛି।
ସେ ଆଗରୁ ହେଇଥିଲା, ବର୍ତ୍ତମାନ ବିଶେଷ କିଛି ହେଇନି।
ରାସ୍ତାଘାଟ, ପାନୀୟ ଜଳ, ଇନ୍ଦିରା ଆବାସ ଘର, ଆଉ କିଛି ଯାହା କିଛି ରହିଲା ସବୁ କିଛି ସେ ପୂରଣ କରୁଛନ୍ତି।
ମୋତେ ଭୋଟ ଦେବ, ନ ନାହିଁ ତୁମର ଇନ୍ଦିରା ଆବାସ କଟାଯିବ। ମୋତେ ଭୋଟ ଦେବ, ତୁମର ଭତ୍ତା କରେଇଦେବି, ନ ନାହିଁ ଭତ୍ତା ଫର୍ମ ରିଜେକ୍ଟ କରାହେଉଛି।
ବାଇ ଇଲେକ୍ସନ୍ ପାଖରୁ ମୁଁ ଯାହା ଅନୁମାନ କରୁଛି, ଆମ ପଞ୍ଚାୟତରେ ଯେତିକି କାମ ହେଇଛି କୌଣସି ପଞ୍ଚାୟତରେ ବି କାମ ହେଇନି।
7000 ଟଙ୍କା ସେ ନେଇଗଲେ କାଟିକିରି, ଆଉ ସବୁ 7-8 ହଜାର ମୋତେ ଦେଲେ। ମୁଁ ଘର କେମିତି କରିମି?
ସେମାନେ ଅନ୍ୟର ସ୍ୱାର୍ଥକୁ ଚାହାନ୍ତି ନାହିଁ, ସେ ନିଜ ସ୍ୱାର୍ଥ ପାଇଁ ସାର୍ ସବୁ କରୁଛନ୍ତି।
ପ୍ରତିଶ୍ରୁତି ଯାହା ଦେଇଥିଲେ ତାହା ପୂରଣ ହୋଇପାରି ନାହିଁ ଏପର୍ଯ୍ୟନ୍ତ।
10 ମାସ ଭିତରେ ପଞ୍ଚାୟତରେ ଯାହା ଥିଲା, ମୋ ପୂର୍ବରୁ ଯାହା ଥିଲା, ମୁଁ ତାକୁ ଯେତିକି ପ୍ରତିନିଧି କରିଛି।
ଆମକୁ ଇନ୍ଦିରା ଆବାସ ମିଳିଛି, ଆମର ରାସ୍ତା ହେଉଛି, ଆମର କଳ ଠିକ୍ ସେ ଯେଉଁଠି କହିଥିଲେ ସେଇଠି ବସିଛି।
ସେ ଆଗରୁ ହେଇଥିଲା, ବର୍ତ୍ତମାନ ବିଶେଷ କିଛି ହେଇନି। ଗୋଟେ ଭଲ ଲୋକ ଖୋଜୁଛୁ ଗାଁ ପାଇଁ, ସବୁ ସୁବିଧା ଅସୁବିଧା।
ଆଜ୍ଞା, ଆମର ସବୁ କାମ ସେ କରୁଛନ୍ତି। କେଉଁ କାମଟା ମୁଁ କହିବି? ସବୁ କାମ କରୁଛନ୍ତି। ରାସ୍ତାଘାଟ, ପାନୀୟ ଜଳ, ଇନ୍ଦିରା ଆବାସ ଘର, ଆଉ କିଛି ଯାହା କିଛି ରହିଲା ସବୁ କିଛି ସେ ପୂରଣ କରୁଛନ୍ତି।
ଆପଣଙ୍କର ଯେଉଁ ମିଶନ ଶକ୍ତି ସ୍ୱଚ୍ଛ ଆପଣଙ୍କର ଯେଉଁ ରହିଲା ଗ୍ରୁପ
ହଁ।
ସବୁ ଦେଇଛନ୍ତି?
ହଁ।
ଆପଣ ଅଛନ୍ତି ସେଭଳିଆ ଗ୍ରୁପ?
ହଁ।
ଆଗାମୀ ଦିନରେ ଯେଉଁ ସରପଞ୍ଚ ଅଛନ୍ତି ତାକୁ ଯଦି ଆଉ ଭଳି ପଞ୍ଚାୟତବାସୀ ପାଇଁ ଆଉ ଗୋଟେ ଏଭଳି କିଛି ଦାୟିତ୍ୱ ମିଳେ ତ ଆପଣ ତାକୁ ସମର୍ଥନ କରିବେ?
ହଁ।
ହଁ, ଠିକ୍, ସେ ଆମର ଠିକ୍ ସେ କାମ କରୁଛି।
ଆଗାମୀ ଦିନରେ ଯଦି ତାଙ୍କୁ କିଛି ପ୍ରାର୍ଥୀ କରାଯାଏ, ଆପଣ ତାକୁ ସମର୍ଥନ କରିବେ?
ହଁ, ନିଶ୍ଚିତ।
ଆଚ୍ଛା, ଯେଉଁ ସରପଞ୍ଚ ଅଛନ୍ତି ସେ ତାଙ୍କର କ'ଣ କ'ଣ ସବୁ କାମ କରିଛନ୍ତି?
ଭଲ କାମ କରିଛନ୍ତି।
ଆଚ୍ଛା, ଆପଣ କୃଷକମାନଙ୍କ ପାଇଁ କ'ଣ କରିଛନ୍ତି?
କୃଷକମାନଙ୍କ ପାଇଁ ଭଲ କାମ ବି କରିଛନ୍ତି।
କ'ଣ କରିଛନ୍ତି?
କୃଷି କ୍ଷେତ୍ର ଛାଡ଼, ଋଣ ଛାଡ଼, ଇଏ ସବୁ ହେଇଛି କିଛି।
ଆଗାମୀ ଦିନରେ ଯଦି ତାଙ୍କୁ ଏଭଳି କିଛି ଦାୟିତ୍ୱ ଦିଆଯାଏ, ଆପଣ ତାକୁ ସମର୍ଥନ କରିବେ?
ନିଶ୍ଚିତ, ସେ ସରପଞ୍ଚ ହେଲେ ଆହୁରି ଉନ୍ନତ କାମ କରିବେ।
ସାର୍, ସେ କିଛି ମାନେ ନିଜ ବ୍ୟକ୍ତିଗତ ପାଇଁ ନିଜେ ମାନେ ସେ ନିଜର ଟିବଲ, ନିଜ ବ୍ୟକ୍ତିଗତ ପାଇଁ ସେ ରାସ୍ତାଘାଟ ସବୁ କରୁଛନ୍ତି ସାର୍। ସେମାନେ ଅନ୍ୟର ସ୍ୱାର୍ଥକୁ ଚାହାନ୍ତି ନାହିଁ, ସେ ନିଜ ସ୍ୱାର୍ଥ ପାଇଁ ସାର୍ ସବୁ କରୁଛନ୍ତି।
କୋଭିଡ଼ କଟକଣା ରହିଲା, ଯେତିକି ବି କାମ ଆସିଛି ଆମ ବ୍ଲକ ତରଫରୁ ବା ML quota ଭିତରେ ସେ ସେତିକି କାମ ସେ କରିଛନ୍ତି। ଯେ ମୁଁ କେଉଁ ଦଳ କଥା କହୁନି, ମୁଁ ମାନେ ଯେଉଁଟା ଦେଖୁଛି ସେଇଟା କାମ ହେଉଛି। ଗାଁର ଯେତିକି କାମ ହେବା କଥା ସେ ହେଉଛି। ଆମର ଯେଉଁ ବାଇ ଇଲେକ୍ସନ୍ ପାଖରୁ ମୁଁ ଯାହା ଅନୁମାନ କରୁଛି, ଆମ ପଞ୍ଚାୟତରେ ଯେତିକି କାମ ହେଇଛି କୌଣସି ପଞ୍ଚାୟତରେ ବି କାମ ହେଇନି।
ବର୍ତ୍ତମାନ ଯଦି ବିଦେଇପୁର ପଞ୍ଚାୟତକୁ ଦେଖାଯିବ, ବର୍ତ୍ତମାନ ଗଣତନ୍ତ୍ର ପଞ୍ଚାୟତ ହିସାବରେ ଭାରତ ବା ବର୍ଷରେ ବି ନାହିଁ, ବର୍ତ୍ତମାନ ରାଜତନ୍ତ୍ର ଶାସନ। ମୋତେ ଭୋଟ ଦେବ, ନ ନାହିଁ ତୁମର ଇନ୍ଦିରା ଆବାସ କଟାଯିବ। ମୋତେ ଭୋଟ ଦେବ, ତୁମର ଭତ୍ତା କରେଇଦେବି, ନ ନାହିଁ ଭତ୍ତା ଫର୍ମ ରିଜେକ୍ଟ କରାହେଉଛି।
ବାଇ ଇଲେକ୍ସନ୍ ଯେଉଁ ସରପଞ୍ଚ ଆସିଲେ, ଯେକୌଣସି ଦଳ ବି ଆସିଲେ ସେ ସମୟ ପାଇବନି। 6 ମାସ ଭିତରେ ଯେକୌଣସି ସରପଞ୍ଚ ବି ଆସୁ, ବାଇଶ ହେଲେ ବି ସେ ସମୟ ପାଇନି କୌଣସି ଯେ ଉନ୍ନତିମୂଳକ କାମ କରି ଯେ ପଞ୍ଚାୟତବାସୀଙ୍କୁ ସେ ସମର୍ଥନା କି ଉତ୍ସାହିତ କରିପାରିବ। ଯେକୌଣସି ମୁଁ ବି ଆସିଲେ, ଯେକୌଣସି ଦଳ ଆସୁ, କରିପାରିବ ନାହିଁ।
କାହିଁ କେତେବେଳେ କାହିଁ କ'ଣ ଆମ ଆଖିକି ଦେଖାହେଉନି, କିଛି ଦେଖାହେଉନି।
ଆଚ୍ଛା, ଇଏ ପଞ୍ଚାୟତରେ ଇଏ ସରପଞ୍ଚ କେତେ ଦିନ ହେଲା ହେଲେଣି?
ଏ ବାଇ ଇଲେକ୍ସନ୍ ଲାଗି ହେଲେ।
ୟା ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ସିଏ କାମ ସବୁ କରିଥିଲେ କି?
କରିଛନ୍ତି, ସୁବ୍ରତ କୁମାର ରାୟ।
ଏତେ 6 ମାସ ଭିତରେ ସେ କାର୍ଯ୍ୟକଳାପରେ ଅଛନ୍ତି। ଆମେ ସେମିତି ବି ଯେଉଁଟା ଆଖି ଦୃଶ୍ୟା ଜିନିଷ ଆମେ ଦେଖିବାକୁ ପାଉନୁ, ତା ଭିତରେ ଆପଣ କାଉଣ୍ଟ କରନ୍ତୁ।
ଅଭିଯୋଗ ଅଛି ସାର୍, ମୋତେ ଦେଇଛନ୍ତି 15,000 ଟଙ୍କା। 15,000 ଟଙ୍କାରୁ 7,000 ସେ ନେଇଗଲେ।
କ'ଣ ପାଇଁ ଦେଇଥିଲେ 15,000?
ଘର ପାଇଁ ଦେଇଥିଲେ। 7,000 ଟଙ୍କା ସେ ନେଇଗଲେ କାଟିକିରି, ଆଉ ସବୁ 7-8 ହଜାର ମୋତେ ଦେଲେ। ମୁଁ ଘର କେମିତି କରିମି? ମୁଁ ତ ହାତରୁ ଖର୍ଚ୍ଚ କରିକି ଅଦା ଉଦି କରିକିରି ଘର ରଖିଛି, କିନ୍ତୁ ବିଲ୍ ଉଠେଇ ପାରୁନି କି କାମ କରିପାରୁନି।
ପ୍ରତିଶ୍ରୁତି ଯାହା ଦେଇଥିଲେ ତାହା ପୂରଣ ହୋଇପାରି ନାହିଁ ଏପର୍ଯ୍ୟନ୍ତ, କୌଣସିଥିରେ ପୂରଣ ହୋଇପାରି ନାହିଁ। ଯାହା ସରକାରଙ୍କ ଠାରୁ ଆସିଛି ସହାୟତା, ତା ଦେହରୁ କିଛି କାମ କରିଛନ୍ତି, କିଛି ରହିଯାଇଛି। ତାର କୌଣସି ବି କାରଣ ହୋଇପାରିଥାଏ, ବଟ୍ ଆମ ସାମ୍ନାରେ ସେମିତି କିଛି କାମ ଆସିପାରି ନାହିଁ ଯାହାକୁ ଲୋକଲୋଚନକୁ ଆସିଲା ଭଳି କାମ ସେମିତି କିଛି କରିପାରି ନାହାନ୍ତି। ଲୋକମାନଙ୍କ ପାଖରେ କେମିତି ସରକାରଙ୍କ ଠାରୁ ଆସୁଥିବା ସହାୟତା ରାଶି କେମିତି ଲୋକମାନଙ୍କ ପାଖରେ 100% ପହଞ୍ଚିବ, ତାକୁ ମୁଁ ନିଶ୍ଚିତ ରୂପେ ଦେଖିବି।
ମୁଁ ପ୍ରତିଶ୍ରୁତି ଯାହା ଦେଇଥିଲି ପୂରଣ କରିଛି। ଯେତିକି ଆସିଛି ମୋ ପିରିୟଡ଼ରେ, ଏ ତ 6 9 ମାସ ହେଲା, 10 ମାସ, 10 ମାସ ଭିତରେ ପଞ୍ଚାୟତରେ ଯାହା ଥିଲା, ମୋ ପୂର୍ବରୁ ଯାହା ଥିଲା, ମୁଁ ତାକୁ ଯେତିକି ପ୍ରତିଶ୍ରୁତି କରିଛି। ଆଉ ଯେଉଁ ପ୍ରତିଶ୍ରୁତି ଦିଆ ହେଇଥିଲା ଆଉ ବିଧାୟକ ଆମର ଦେଇଥିଲେ, ସେ କାମ ବାକି ରହିଛି, କାହିଁକିନା ଲେଟ୍ କଲେ ସେମାନେ, ତାଙ୍କ ତରଫରୁ ଲେଟ୍ ହେଇଛି।